ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜଳତତ୍ତ୍ୱ ରାଶି, କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା, ମୀନ, ଏ ତିନୋଟି ରାଶି ପାଇଁ ଆମେ କାର୍ଡ଼ ବାହାର କରିବା। ଜୟ ଜଗନ୍ନାଥ। କର୍କଟ ରାଶି, ବିଛା ରାଶି, ମୀନ ରାଶି। ପରିବାରରେ କିଛି ଉତ୍ସବ ପାଳିତ ହେବ। ରିଙ୍ଗ ସେରିମନି, ଥ୍ରେଡ଼ ସେରିମନି, ଏମିତି ଗୋଟେ ରିଙ୍ଗ ସେରିମନି, ଘର ସଜା, ନହେଲେ ଦୁଇ ପରିବାର ମିଶିକି ଗୋଟେ ବିବାହକୁ ଠିକ୍ କରିବାଟା, ସେମିତି ଗୋଟେ କିଛି ମୋତେ ଆସୁଥିଲା, ଲାଗୁଥିଲା। ପେଜ୍ ଅଫ୍ ୱାନ୍ଡସ୍, ଆପଣ ଗୋଟେ ଷ୍ଟାଣ୍ଡ ନେଉଛନ୍ତି। କେଉଁ ଗୋଟେ କାମ ଆପଣ ମୂଳଦୁଆ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ଗୋଟେ ଘର ଯଦି କରୁଛନ୍ତି, ଏ ଫୋର୍ ଅଫ୍ ୱାନ୍ଡସ୍ ଇଏ ବି କହୁଛି କି ଆପଣ ଘର ମୂଳଦୁଆ ଷ୍ଟ୍ରଙ୍ଗ କରୁଛନ୍ତି। ଯେମିତିକି ଆପଣଙ୍କର ବେସ୍କୁ, ଯେଉଁ କାମ ଆପଣ କରୁଛନ୍ତି, ବେସ୍କୁ ମଜବୁତ କରିବା ପାଇଁ ଚିନ୍ତା କରିବେ। Ten of Swords, 11 of Swords, ଇଏ ଏକରେ 11 ନମ୍ବର ହେଲେ ଏଇଟା ହେଉଛି ମୋ ଟେରୋରେ Page of Swords। Page of Swords ଏ କହୁଛି କି ଆପଣ ଦେଖି ଚାହିଁକି କାମ କରନ୍ତୁ। 10 ପରେ 11 ଆସେ, 10 ପରେ ପୁଣି ଆରମ୍ଭ ହୁଏ 1, 10 ପରେ 1। ଆପଣଙ୍କର ଗୋଟେ କୌଣସି ସିଚୁଏସନ୍, ଏଠି ସିଚୁଏସନ୍ ବଦଳିବାକୁ ଯାଉଛି, ଏଣ୍ଡ ହେଉଛି କୌଣସି ଗୋଟେ ସିଚୁଏସନ୍। ଏଠି ପରିସ୍ଥିତି ଆପଣଙ୍କର ସମାପ୍ତ ହେବାକୁ ଯାଉଛି ଆଉ ଗୋଟେ ନୂଆ ପରିସ୍ଥିତି ଆରମ୍ଭ ହେବ। ପାଖକୁ ପାଖ ଆସିଛି ମାନେ ନୂଆ ପରିସ୍ଥିତି ଆରମ୍ଭ ହେବ। ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ କହୁଛି କି କିନ୍ତୁ ଆପଣଙ୍କ ପାଇଁ ଏବେ ପ୍ରତିକୂଳ ପରିସ୍ଥିତି ଅଛି, ଏବେ ପରିସ୍ଥିତି ଅନୁକୂଳ ହେଇନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଆସିଛି, ଘର ମୂଳଦୁଆ ଷ୍ଟ୍ରଙ୍ଗ କରିବେ କି ଯେଉଁ କାର୍ଯ୍ୟ କରିବାକୁ ଆପଣ ବାହାରିବେ, ଭିତ୍ତିଭୂମି ଯାହା କୁହନ୍ତି ଆମର ବେସ୍, ତାକୁ ମଜବୁତ କରିବା ପାଇଁ ଭାବୁଛନ୍ତି, ଯେମିତି ଯେତେ ଝଡ଼ ତୋଫାନ ହେଲେ ଆଉ ସେ ପଡ଼ିଯିବନି। ଫୋର୍ ଅଫ୍ ହାର୍ଟସ୍ ଏ କାର୍ଡ଼ କହୁଛି କି ଆପଣ କିଛି ଈଶ୍ୱରଙ୍କର ଆଶୀର୍ବାଦକୁ ଅପେକ୍ଷା କରୁଛନ୍ତି, ଯେଉଁଟାକି ଆପଣଙ୍କୁ ସଫଳତା ଆଣିକି ଦେବ। ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆପଣ ସବୁ ତ ଠିକ୍ କରୁଛନ୍ତି। ଆପଣଙ୍କର ସେ ଈଶ୍ୱରଙ୍କ ଆଶୀର୍ବାଦ, ଯେଉଁ ଅନୁକୂଳ ପରିସ୍ଥିତିଟାକୁ ଆପଣ ଅପେକ୍ଷା କରୁଛନ୍ତି। 1 1 ଏଞ୍ଜେଲ ନମ୍ବର, ଇଏ ଯେଉଁ ଆସିଲା 11 11 11 ହଉ କି 1 1 ହଉ, ଇଏ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ହେଉଛି। କୌଣସି ଗୋଟେ ମେଜର ପରିସ୍ଥିତି ଆପଣଙ୍କର ପରିବର୍ତ୍ତନ ହେଉଛି, ଏବେ ନହେଲେ ହେବ। ଆଉ ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ଏଇ ଯେଉଁ ଫେସବୁକ୍ ହେଲା, ସମାଜରେ ପ୍ରତିଷ୍ଠା ପାଇବେ। କୌଣସି ବାବଦରେ ଆପଣ ମାନେ ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ ବହୁତ ଲୋକ ଚିହ୍ନିବେ, ପ୍ରତିଷ୍ଠିତ ନାମଜାଦା ବ୍ୟକ୍ତି ବୋଲି ଆପଣଙ୍କୁ ଚିହ୍ନିବେ। କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ, ମୁଁ କହିଛି ପ୍ରଥମରୁ, ରିଙ୍ଗ ସେରିମନି ହେଇପାରେ। ଈଶ୍ୱର ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କାହିଁକି ନା ଆପଣଙ୍କର ଏଇ ଯେଉଁ ଷ୍ଟାର କାର୍ଡ଼ ଆସିଲା, ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କର ଯେଉଁ ଅସୁବିଧା ପରିସ୍ଥିତିରୁ ଆପଣଙ୍କୁ ମୁକୁଳିବା ପାଇଁ ସେ ହିଲିଂ କରୁଛନ୍ତି, ମାନେ ଆପଣଙ୍କୁ ବାଲାନ୍ସ କରୁଛନ୍ତି। ଏ ଫୋର୍ ଅଫ୍ ୱାଣ୍ଡ, ଇଏ ବି ବାଲାନ୍ସ କାର୍ଡ଼, 11 11, ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସପୋର୍ଟ, ଜଗନ୍ନାଥଙ୍କ ସପୋର୍ଟ ମିଳୁଛି। ଜଷ୍ଟିସ୍, ଇଏ ଜଷ୍ଟିସ୍, ଆପଣଙ୍କ ପାଇଁ ଜଷ୍ଟିସ୍ ଆସୁଛି, ସବୁ ବାଲାନ୍ସ ହେଉଛି। ଆପଣଙ୍କର କ'ଣ କିଛି ଗୋଟେ ଗୁରୁତର ପରିସ୍ଥିତି ଚାଲିଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ବାଲାନ୍ସ ହେଉଛି। ଇଏ 2 2 4, ଇଏ 2 2 4। ଦେଖନ୍ତୁ, ଏଠି ବାଲାନ୍ସ ହେଉଛି, ଏଠି ବାଲାନ୍ସ ହେଉଛି। ଇଏ ନିକିତି ଧରିକି ବାଲାନ୍ସ କରୁଛନ୍ତି। ଇଏ ଏ ପାଖରୁ ପାଣି ନେଇକି ସେ ପାଖରେ ଢାଳୁଛନ୍ତି, ସେ ପାଖରୁ ପାଣି ନେଇକି ଏ ପାଖକୁ ଢାଳୁଛନ୍ତି। ଆପଣଙ୍କର ଗୋଟେ ବାଲାନ୍ସ ଚାଲିଛି, ସବୁଆଡ଼ୁ ବାଲାନ୍ସ। ଯେମିତି ପଞ୍ଚତତ୍ତ୍ୱ ବାଲାନ୍ସ ହୁଏ, ନହେଲେ ଆପଣଙ୍କର ସୁନାମି ହେବ, ଭୂମିକମ୍ପ ହେବ, ସେମିତି ଆପଣଙ୍କୁ ବର୍ତ୍ତମାନ ଜଳତତ୍ତ୍ୱ ବାଲାନ୍ସ ହେଉଛି। ହୁଏତ ସେଇଆ ହେଇଥିବ, ଜଳତତ୍ତ୍ୱ ବାଲାନ୍ସ ହେଉଛି। ଆପଣଙ୍କ ରାଶିମାନେ, ଆପଣଙ୍କର କିଛି କର୍ମ ଅଛି ଯେଉଁଟାକି ରିଲିଜ୍ ହେଉଛି। ଆପଣଙ୍କର ପୂର୍ବଜନ୍ମର କର୍ମ ହେଇଥାଏ, କିଛି କର୍ମ ଥାଏ ଆପଣ ସମସ୍ତଙ୍କ ପାଇଁ। କର୍ମ କ'ଣ ମୋର ନାହିଁ କି? କର୍ମ ବାଲାନ୍ସ। ଲଭର୍ସ, ଇଏ ବି ଜେମିନାଇ କାର୍ଡ଼, ମାନେ ଇଏ ବି ବାଲାନ୍ସ କରୁଛି। ଖାଲି ବାଲାନ୍ସ। କ୍ୟାନ୍ସର, ସ୍କର୍ପିଓ, ପାଇସିସ୍ ସବୁ ବାଲାନ୍ସକୁ ବୁଝାଉଛି। ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା ଆସୁଛି। ବାଲାନ୍ସ ହେଲା ପରେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ଜୀବନ ସୁରୁଖୁରୁରେ ଚାଲିବ। ଯଦି ସବୁ ବାଲାନ୍ସ ହେବ, ସମାନ ହେଇକି ରହିବ, ସମାନ୍ତରାଳରେ ରହିବ, କମ୍ ବେଶୀ କିଛି ନ ରହିବ, ତାହେଲେ ଜୀବନ ସୁରୁଖୁରୁରେ ଚାଲିବ, ଶାନ୍ତିରେ ରହିବ। ଇଏ ବି ଟୁ କାର୍ଡ଼। ବହୁତ ଦିନର ଆଶା ଆପଣଙ୍କର ପୂରଣ ହେବ। ବହୁତ ଦିନରୁ ଆଶା ହେଇକି ରହିଥିଲେ ଯେଉଁ ଆପଣଙ୍କର, ସେ ଏବେ ପୂରଣ ହେବ। 2, 4, 11, 11, 11, ସବୁ ମେଜର ଅର୍କାନା କାର୍ଡ଼ ଏସବୁ ବାଲାନ୍ସ କରୁଛନ୍ତି। ଭଗବାନ ଆପଣଙ୍କୁ ପୁରା ବାଲାନ୍ସ କରୁଛନ୍ତି। ଏସ୍ ଅଫ୍ ପେଣ୍ଟାକିଲ୍ସ, ଯେମିତି ଆପଣଙ୍କ ପାଇଁ ଗୋଟେ ବସନ୍ତ ଋତୁ ଆସୁଛି। ବହୁତ ଦିନ ହେଲାଣି ଆପଣ ଅନେଇକି ବସିଥିଲେ ଯେଉଁ ଜିନିଷଟା ଆପଣଙ୍କ ପାଇଁ ସେ ଆସୁଛି। ବସନ୍ତ ଋତୁ, ଶୀତ ଦିନ ଗଲେ ଯେମିତି ବସନ୍ତ ଋତୁ ଆସେ, ମନରେ ଦେହରେ ଚାରିଆଡ଼ ଯେମିତି ଗୋଟେ ଝଲସି ଉଠେ, ସେଇଭଳି ଆପଣଙ୍କ ପରିସ୍ଥିତି ଝଲସି ଉଠିବ। ଏଇଟା ହୁଏତ ଏଇ 15 ଦିନ ପାଇଁ ନ ହେଇପାରେ, ଏଇଟା ଆଗକୁ ବି କିଛି ଦିନ ଯାଇପାରେ, କିନ୍ତୁ ଏମିତି ଗୋଟେ ହେବ। କାହିଁକିନା ଈଶ୍ୱର, ଏଞ୍ଜେଲ୍ସ ଆପଣଙ୍କୁ ବାଲାନ୍ସ କରୁଛନ୍ତି, ଶାନ୍ତିପ୍ରିୟ କରୁଛନ୍ତି ଆପଣଙ୍କୁ। ଈଶ୍ୱର ଶାନ୍ତିପ୍ରିୟ, ଏ ଲଭର୍ସ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଶାନ୍ତିପ୍ରିୟ କରୁଛନ୍ତି। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଉଛି। କିଛି ବ୍ୟକ୍ତିଙ୍କର ଯଦି ପଇସା ପତ୍ର କେଉଁଠି ଅଟକି ଯାଇଥାଏ, ମାନେ କେଉଁଠି ସେଭିଙ୍ଗସ୍ ଆସିପାରିନଥାଏ କି ଠିକ୍ ହେଇପାରିନଥାଏ, ସେଇଟା ଏବେ ଆସିଯିବ। ଇଏ ବି ବାଲାନ୍ସ, ସବୁ ବାଲାନ୍ସ, ଇଏ ବି ବାଲାନ୍ସ। ଆପଣ ଏବେ ମନୋବଳ ଦୃଢ଼ କରିକି ଆଗେଇ ଯିବେ, ସଫଳତା ଆପଣଙ୍କ ହାତ ମୁଠାରେ ଆସିକି ପହଞ୍ଚିବ। ଠିକ୍ ଅଛି, ଦେଖିବା କ'ଣ କାର୍ଡ଼ ମେଜର କ'ଣ ଆସୁଛି। କ୍ୟାନ୍ସର, କର୍କଟ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? କର୍କଟ ରାଶି ପାଇଁ କ'ଣ କାର୍ଡ଼? ସବୁ ତ ବାଲାନ୍ସ ଆସିଲା। ଦେହ, ମନ, ପରିସ୍ଥିତି ସବୁ ଠିକ୍ ରହିବ। ଏସ୍ ଅଫ୍ ପେଣ୍ଟାକିଲ୍ସ, କ୍ୟାନ୍ସର ମାନେ କର୍କଟ ରାଶି ପାଇଁ ଆସିଲା ଯେ ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ ଆସୁଛି। ଯେମିତି ଗୋଟେ ବସନ୍ତ ଋତୁ ଆପଣଙ୍କୁ ଅପେକ୍ଷା କରୁଛି, ଗୋଟେ ଖୁସିର ମାହୋଲ, ଜବ୍, କ୍ୟାରିୟର ସବୁଥିରେ ଗୋଟେ କିଛି ପରିବର୍ତ୍ତନ ହେବ। ବିଛା ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ? ଯେମିତି ଗୋଟେ ଗିଫ୍ଟ ଆପଣଙ୍କୁ ମିଳିବ। ବିଛା ରାଶି ପାଇଁ ଆସିଲା ଯେ ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ସବୁ ଏସ୍ ଅଫ୍ ପେଣ୍ଟାକିଲ୍ସ, ବସନ୍ତ ଋତୁ, ହରେକ ରକମର ଫୁଲ ଫୁଟୁଛି। ଆପଣଙ୍କ ମନ ଭିତରେ ବି ସେମିତି ଖୁସି ହେଉଛି। ଆପଣଙ୍କୁ ଈଶ୍ୱର ବାଲାନ୍ସ କରୁଛନ୍ତି ଯେହେତୁ। ଏସ୍ ଅଫ୍ ସୋର୍ଡସ୍, ଆପଣ ବିଛା ରାଶି ସବୁ ବାଧା ବିଘ୍ନ, ଯେତେ ପ୍ରକାର ବାଧା ବିଘ୍ନ ଆସୁଛି, ସବୁକୁ ଏଡ଼େଇକି ଆପଣ ଷ୍ଟାଣ୍ଡ ନେବେ। ଆପଣ ଯେମିତି ହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସ୍ପାଇସେସ୍, ମୀନ ରାଶି ପାଇଁ ଏଠି କାର୍ଡ଼ ଆସୁଛି ଯେ ଆପଣ କେବଳ ପଇସା ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯିବନି।
ପଇସା କେଉଁଠି ସୁଧ ଲଗେଇବେ, କେଉଁଠି ଡିପୋଜିଟ୍ କଲେ ଡବଲ୍ ହେବ। ପଇସା ପତ୍ର ପାଇଁ ଆପଣ ସବୁ ସମ୍ପର୍କଠୁ ଦୂରେଇକି ରହିବାକୁ ଚାହିଁବେ। କେହି ଆସିଲେ ଘରକୁ ପଇସା ଖର୍ଚ୍ଚ ହେଇଯିବ, ଆପଣ ସେଇଟା ଚାହିଁବେନି। ପଇସା ପତ୍ର ପାଇଁ ଆପଣ ସମସ୍ତଙ୍କ ପାଖରେ ଅପ୍ରିୟ ହେବେ, କିନ୍ତୁ ସେଇଟାକୁ ବାଲାନ୍ସ କରିବା ପାଇଁ ଈଶ୍ୱର ଚାହୁଁଛନ୍ତି। ଏ ପୁଣି ସେଇ ଟୁ ଅଫ୍ ରଡ଼୍ସ, ଏଠି ବି ଟୁ ଅଫ୍ ରଡ଼୍ସ, ଇଏ ବି two of rods, double double। ଏ କାର୍ଡ଼ ତୁମ ପାଇଁ ଆସିଛି, ମାନେ ଏଇଟା ମୀନ ରାଶି ପାଇଁ ଆସିଛି ଯେ ଆପଣ ନିଜକୁ ବାଲାନ୍ସ କରନ୍ତୁ, ପରିସ୍ଥିତି ବିଗିଡ଼ିବା ଆଗରୁ ସୁଧୁରିବାକୁ ଚେଷ୍ଟା କରନ୍ତୁ। ଦୁଇ ସାଇଡ଼ରେ ଦୁଇଟା ବାଡ଼ି ଧରିକି ଆପଣ ଠିଆ ହୁଅନ୍ତୁ। ପଇସାକୁ ଧରିକି ବସିଛନ୍ତି ନା, ବୁଦ୍ଧିରେ ପଇସା, ମନ ଭିତରେ ପଇସା, ପାଦ ତଳେ ପଇସା, ଆପଣ ପଇସା ଛଡ଼ା କିଛି ଦେଖାଯାଉନି। ଇଏ ବି ନାଇଟ୍ ଅଫ୍ କପ୍ସ, ଇଏ ବି ନାଇଟ୍ ଅଫ୍ କପ୍ସ। ବିବାହ ଉତ୍ସବରେ ଯୋଗ ଦେବେ, ଗିଫ୍ଟ କିଣିବେ, ମନ ଉଲ୍ଲାସରେ ଯାଉଛନ୍ତି। ସଜବାଜ ହେଇକି ଯେମିତି ଆମେ ଯାଆନ୍ତି ସେଲିବ୍ରେସନ୍, ସେମିତି ବିବାହ ଉତ୍ସବକୁ ଯାଉଛନ୍ତି। ଏଠି ବି ବିବାହ ଉତ୍ସବ ପାଳିତ ହେବାର କିଛି କାର୍ଡ଼ ବି ଆସିଛି। ଫେସବୁକ୍ରୁ ଲଭ୍ ମ୍ୟାରେଜ୍ ଏଠି ଆସିଛି। ଏ ଫୋର୍ ଅଫ୍ ୱାନ୍ଡସ୍ ବି କହୁଛି ଯେ ରିଙ୍ଗ ସେରିମନି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।